Hi everyone, welcome to Arati Titu Express. Friends, ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗକୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ସହିତ ଆଜିର ନୂଆ ବ୍ଲଗ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜି ହେଉଛି ଶାଶୁମାଙ୍କର 9 ଦିନ। ତେଣୁ 9 ଦିନ ପରେ କାଲି 10 ଦିନ, 10 ଦିନର ସବୁ ମୁଣ୍ଡନ ହେବେ। ଟନିକୁ ଆଜି ଦେଖି ନିଅନ୍ତୁ ଫ୍ରେଣ୍ଡ ମାନେ। ଟନି କାଲିକି ଟାକଲା ହେଇକି ବୁଲିବ, ନଣ୍ଡା ହେଇକି ବୁଲିବ, ମୁଣ୍ଡନ ହବ। ଫ୍ରେଣ୍ଡସ୍, ଟନିକି ଆପଣମାନେ ଭଲ ଭାବରେ ଦେଖି ନିଅନ୍ତୁ, କାହିଁକି ନା ସେ କାଲିକି ତାର ଏ ଯୋଉ ସୁନ୍ଦର ସୁନ୍ଦର ଚୁଟିଟା ଦେଖୁନାହାନ୍ତି, ସେ ସୁନ୍ଦର ସୁନ୍ଦର ଚୁଟିଟାକୁ ବାରିକ କାଲି ନଣ୍ଡା କରିଦେବ। ମନି ମନ ଖୁସି, କାହିଁକିନା ମନି ନଣ୍ଡା ହବନି, ମନି ନଣ୍ଡା ହବନି। ହଁ, ଟନି ନଣ୍ଡା ହବ, ସେ ନେଇ ତା ମନ ଦୁଃଖ। ଟନି ନଣ୍ଡା ହବ ନା କାଲି? କାଲିକି ଏ ଚୁଟିଟା ରହିବନି। ମୁଁ ପୁରୁ ଟିକେ ଚାହଁ, ମୁହଁଟା ଦେଖାଅ। କାଲିକି ଏ ଚୁଟିଟା ରହିବନି, ଟାକଲା ହେଇଯିବ।
ମୁଁ ନଣ୍ଡା ହେବିନି, ତା ଚୁଟି କିଛି ରହିବ।
ନଣ୍ଡା ହବୁନି ନା, କାଲି ମୁଣ୍ଡନ ହବୁ, ଘାଟରେ ବୁଡିବ, ଆଇ ଘାଟରେ। ତେଣୁ ଆଉ ଚୁଟି ଆଉ ରହିବନି ଟନିର କାଲି। ତେଣୁ ଫ୍ରେଣ୍ଡସ୍, ଟନି କଥା କହୁଛୁ, ମୁଁ ବି ମୋ ନିଜ କଥା କହୁଛି। ମୁଁ ବି କାଲି
ଦେଖି ନିଅନ୍ତୁ, ମୋ ହାତରେ ଚମତ୍କାର ଅଛି, ମୋ ହାତ ଚମକୁଛି।
ଆଚ୍ଛା, ମୁଁ ବି କାଲି ମୁଣ୍ଡନ ହେବି।
ଇ ବାପା, ଆଜି ବି ଆମକୁ ବହୁତ ଦିନ ଦେଖିନିଅ, କାଲି ଯିଏ ନଥିବେ ତାଙ୍କ ଚୁଟି ପୁରା ଭୁସ୍କିନା ଶାଗ ପାଖକୁ ପଳେଇ ଯାଇଛି।
ଫ୍ରେଣ୍ଡସ୍, କାଲି 10 ଦିନ, ତେଣୁ କାଲି ଦଶାହ କର୍ମ ହବ, ପରଦିନକୁ ଏକାଦଶ କର୍ମ। ତେଣୁ କାଲି ମୁଣ୍ଡନ ପ୍ରକ୍ରିୟା ଆରମ୍ଭ ହବ। ହୁଏତ ମୁଁ କାଲକାଟା ଯିବାର ଅଛି ସହ ନେଇକି ଗଲେ ସେଠି ସବୁ ଦେଖେଇବି ବ୍ଲଗିଂ କରିକି। ତେଣୁ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଟନି ମନିଙ୍କୁ ତାଙ୍କ ମାମୁଁ ଘରକୁ ନେଇଯିବି ଛାଡ଼ିବା ପାଇଁ। ଆଜି 9 ଦିନ।
ଆଜି ବହୁତ ମଜା ହବ।
ଲାଷ୍ଟ ଟାଇମ୍। ବର୍ତ୍ତମାନ କିଛି ଦିନ ପାଇଁ ଟନି ମୁଣ୍ଡରେ ଚୁଟି ଦେଖିବା ପାଇଁ ପାଇବେନି। ତେଣୁ ଆଜି ଲାଷ୍ଟ ପାଇଁ ତାକୁ ଭଲ ଭାବରେ ଦେଖି ନିଅନ୍ତୁ।
ଆଜି ଆଉ କିଛି ଦିନ ପରେ ବାପା ମୁଣ୍ଡରେ ବି ଦେଖିବାକୁ ପାଇବେନି, ଭଲରେ ଦେଖି ଦିଅନ୍ତୁ।
ମତେ ତ ଦେଖିନେବେ, ମୋର ତ କେତେ ଭିଡିଓ ଅଛି ଦେଖିବେ।
ମୁଁ ବି ତ କେତେ ଭିଡିଓ ଅଛି, ମୋର ଦେଖିବେ।
ଫ୍ରେଣ୍ଡସ୍, ଆଜି ବି ମର୍ଣ୍ଣିଂରେ ମନି ଟନି କାମରେ ଲାଗିଛନ୍ତି। ମନି ବି କପଡ଼ା ସଜେଇବାରେ ବ୍ୟସ୍ତ, ଟନି ରୁମ୍ ଉଳେଇବାରେ ବ୍ୟସ୍ତ, ରୁମ୍ ଝଟେଇବାରେ ବ୍ୟସ୍ତ, ସଫା କରୁଛି। ଇସ୍, କେତେ କଚରା ରେ, ଏତେ କଚରା ଆଜି ରୁମ୍ ଭିତରେ ଜମା କରିଥିଲ? ହଁ ଟନି, ଏଠିକି ଏତେ କଚରା ରୁମ୍ ଭିତରେ କାଣ୍ଡି କରିଥିଲୁ ନା ମନି? ତ ଡେଲି ଡେଲି ଖାଲି ପ୍ରତିଦିନ ଡ୍ରେସ୍ ଖାଲି ଚଉତା ଯିବ ନାହିଁ, ପରି ଡ୍ରେସଟାକୁ ଚଉତି ରଖିଦଉଛୁ।
ମୋ ପରିବେଶ ତ।
ଆଚ୍ଛା। ବେଡ୍ ଫେଡ୍
ଘରକୁ ଦିଆଯିବ ନା, ଆଜି 9 ଦିନ ଯିବା, ହେଇଗଲା। ଏଟାକୁ ଚଉତିକି ଏଠି ପକେଇଦେବି, ସେଗୁଡ଼ା ଦେଇକି ପରେ ଚଉତିବି, ଏଇ ଚଉତିକି।
ବେଡ୍ ଟା ବି ଆଜି ଅସନା ହେଇକି ପଡିଛି, ବେଡ୍ ଟା ବି ଚଉତା ହେଇନି, ବେଡ୍ ବି ଆଜି ସଜା ହେଇନି।
ଜମା ଚଉତିବି ମୋର ଫେର ବେହୋସ
ହଁ।
କାଲି ମୋ ବେହୋସ ସବୁ ଉଡ଼ିଗଲା।
ତ ବେହୁସ ଉଡ଼ିଗଲା।
ହଁ।
ହଉ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଉ କଣ କଣ ଦିନରେ ଆଜି କାମ ହଉଛି। ଆଜି ବି ଆତର ଫାତର ଧୋଇ ଧୁଆକି ମନି ଟନି ଚାଲିଛନ୍ତି।
ସବୁ ସରିଗଲାଣି, ଆଉ କଣ କରିବା?
ଏପଟେ ମୁଢି ଭଜା ଚାଲିଛି ସକାଳେ ସକାଳେ। ମା ଏକା ଏକା ମୁଢି ଭାଜୁଛନ୍ତି।
ମୁଢି ଖାଇବା, ମୁଢି।
ମନି, ତ ତୁମେ ଆସିକି ମାକୁ ମୁଢି ଚଲେଇକି ଦିଅ, ମୁଢି ଚଲେଇକି ଦିଅ, ମୁଢି ଚଲେଇକି ଦିଅ।
ଦିଦି, ମୁଁ ତ ରଖିଦେଇ ଯାଇନି, ତୁ ଭୁଜା ଖାଉଛୁ।
ଦାନ୍ତ ଘଷୁଛ? ଦାନ୍ତ ଘଷି ଚାଲ।
ଦାନ୍ତ ଘଷୁଛି।
ମନି ଟନି ପାଣି ପୁରିବା ପାଇଁ ଯିବେ। କୋଉଠିକି ଯିବ? କଣ କରିବା ପାଇଁ? ଚାଲ ଚାଲ ଚାଲ, ପାଣି ଶୀଘ୍ର ପୁରା ପାଣି ଚାଲ।
ଯାଇପାରିବିନି ପରା, ଟିକେ ଦୌଡ଼ିକି ପୁରା ସାଙ୍ଗରେ।
ସାଙ୍ଗ କି ଧରି, ହଁ, ପାଣି ପୁରିବେ ବର୍ତ୍ତମାନ। ଚାଲ ଚାଲ, ଶୀଘ୍ର ଚାଲ, ଲାଇନ କରେଣ୍ଟ ପଳେଇବ, କରେଣ୍ଟ ପଳେଇବ, ଶୀଘ୍ର ପୁରେଇ ଦିଅ। ସେଠିକି ବାଲ୍ଟିଟା ସମ୍ପୂର୍ଣ୍ଣ ନେଇଯାଅ। ଫ୍ରେଣ୍ଡସ୍, ବର୍ତ୍ତମାନ ମନି ଟନି ପାଣି ପୁରଉଛନ୍ତି, କରେଣ୍ଟ ପଳେଇବ, ତେଣୁ ସେଲୁ ଚାଲିଛି ପାଣି ପୁର। ଭଲ ଭଲକୁ ବଟଲ ଧୋଇଛ ନା? ଆଗେ ବଟଲ ଧୋଇବ। ପାଣି ପୁରା ସରିଲା ପରେ ଆଉ କଣ କାମ ଅଛି?
ଆଉ କିଛି ନାହିଁ।
ଆଉ ରୋଷେଇ ଫୋଷେଇ?
ଆମେ ଦାନ୍ତ ଘଷିଲେ ସକାଳୁ ଉଠି।
ଦାନ୍ତ ଘଷି ଖାଇବ ତ? ଟେକ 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 ଟେକ। ଯେତେ ପାଣି ଅଛି କି? 2 ଲିଟର, 2 ଲିଟର, 4 ଲିଟର, 5 ଲିଟର ପାଣି ଅଛି। 5 ଲିଟର ପାଣି ତମେ ଟେକି ନେଇପାରୁନ ଭାଇ ଭଉଣୀ। ବଳ ଖଟା ଆଉ ବଳ ଖଟା। ପକା ଚିରିଯିବ। ଫ୍ରେଣ୍ଡ, ଟାଇମ୍ ବର୍ତ୍ତମାନ 9ଟା ପାଖାପାଖି। ଗାଁରେ ଦାଦା ସମ୍ପର୍କ ହେବେ, ତାଙ୍କର ଗୋଟିଏ ବୃଦ୍ଧା ଗାଈ ଥିଲା। ଯେଉଁ ଠାକୁରାଣୀ ମନ୍ଦିର ପ୍ରତିଷ୍ଠା ବାବଦରେ ଆପଣଙ୍କୁ ଭିଡ଼ିଓ ଦେଖେଇଥିଲି, ସେଇ ଠାକୁରାଣୀଙ୍କ ପାଖରେ ଯେଉଁ ଲୋକମାନେ ମାନସିକ କଦଳୀ କାନ୍ଧି ଦେଇଥିଲେ, ହଁ ଦେଖି,
ମୁଁ ଧରିଛି ଦେଖ।
ମାନସିକ କଦଳୀ କାନ୍ଧି ଦେଇଥିଲେ। ତେଣୁ ସେଠି ତ ମୁଁ ଆପଣଙ୍କୁ ଭିଭିଡଲି କହିଥିଲି, ସେ ଭୋଗ କେହି ଖାଆନ୍ତିନି, ସେ ଠାକୁରଙ୍କ ପାଖରେ ସମର୍ପିତ। ହେଲେ ଗାଈ ସିଏ ତ ପଶୁ ଜାତି, ତେଣୁ ସିଏ ବା କ'ଣ ବୁଝନ୍ତି? ଗାଈଟି ଲୋଭ ନ ସହିପାରି ଦୁଇଟି କଦଳୀ କାନ୍ଧି ଖାଇ ଦେଇଥିଲା। ତେଣୁ ଅତିରିକ୍ତ ଥଣ୍ଡା ହେଇ, ଶୀତ ଦିନିଆଟା, ପାଗ ବର୍ତ୍ତମାନ ଶୀତୁଆ ଅଛି, ତେଣୁ ଦୁଇଟି କଦଳୀ କାନ୍ଧି ଯେତେବେଳେ ଖାଇ ଦେଇଛି, ପାଚିଲା କଦଳୀ କାନ୍ଧି, ତେଣୁ ଅତିରିକ୍ତ ଥଣ୍ଡା ହେଇ ଶନିପାତ ହେଇଗଲା। ମେଡ଼ିସିନ ଦେଲା ପରେ ବି ରିକଭରି ହେଲା ନାହିଁ, ତେଣୁ ଦେହ ତ୍ୟାଗ କରିଦେଲେ ଗୋମାତା। ତେଣୁ ତାଙ୍କରି ଶରୀରକୁ ଆମେ ବର୍ତ୍ତମାନ ନେଇକି ଯାଉଛୁ। ଦେଖିପାରୁଥିବେ, ମୋ ସହିତ ସବୁ ଦାଦାମାନେ ଅଛନ୍ତି, ଏପଟେ ଭାଇମାନେ ସବୁ ଅଛନ୍ତି। ମୁଁ ତାଙ୍କ ସହିତ ଟିକେ କୋଅପରେସନ୍ କରୁଛି। ତେଣୁ ଯାହା ହଉ, ସକାଳ ସକାଳ ଆଜି ଗୋଟେ ଶୁଭ କାମ, ଗୋଟେ ଗୋମାତାଙ୍କର ବାହୁଡ଼ା ପଥରେ ଯୋଗଦାନ ଦେଲେ। ଫ୍ରେଣ୍ଡସ୍, ଆଗକୁ ଆଜି ଦିନ ସାରା ଯେତିକି ବ୍ଲଗ୍ ବି ସୁଟିଂ ହେବ, ନିଶ୍ଚିତ ଅପଲୋଡ଼ କରିବୁ। ଆପଣମାନେ ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଦୌ ଟିକେ ବି ସ୍କିପ୍ କରିବେ ନାହିଁ। ତେଣୁ ଫ୍ରେଣ୍ଡସ୍, ଚାଲନ୍ତୁ, ଆମର ଯେଉଁଠି ଗୋମାତାମାନଙ୍କୁ ଦିଆଯାଏ, ବାହୁଡ଼ା ଦିଆଯାଏ, ସେଠି ପହଞ୍ଚିଲା ପରେ ଆପଣଙ୍କୁ ଟିକେ ଦେଖେଇବି। ଫ୍ରେଣ୍ଡସ୍, ଫାଇନାଲି ଆମେ ଗୋମାତାଙ୍କୁ ଯେଉଁଠୁ ବାହୁଡ଼ା ଯାଏ ସବୁ ସେଇଠି ଆସି ପହଞ୍ଚିଯାଇଛେ। ବର୍ତ୍ତମାନ ତାଙ୍କର ଶେଷ ପର୍ଯ୍ୟାୟ କାମ ଚାଲିଛି। ତେଣୁ ଆମ ହିନ୍ଦୁ ଧର୍ମର ପ୍ରଥା, ଆମେ ଗୋମାତାଙ୍କୁ ନିଜର ମାତା ଭଳି ସମ୍ମାନ ଦେଉ। ଆମର ବିଧି ଅନୁସାରେ ତାଙ୍କୁ ବାହୁଡ଼ା ଯାତ୍ରା ଶେଷ କରୁ। ବର୍ତ୍ତମାନ ତାଙ୍କର ବାହୁଡ଼ା ଯାତ୍ରାରେ ଯେଉଁ ବିଧି ଅଛି, ସେ ବିଧିକି ପୂରଣ କରିବା ପାଇଁ ଦୁବ ଘାସକୁ ବର୍ତ୍ତମାନ ଉପୁଡ଼ୁଛନ୍ତି ସାଥୀମାନେ। ବର୍ତ୍ତମାନ ସମସ୍ତେ ଆମେ ଦୁବ କିଛି କିଛି ଆଣିଲେ।
ଯମୁନା ଯା, ନର୍ମଦା ଯା, ଗୋଦାବରୀର ପାଣି ଖାଇ ଗୋରୁ ଜନମରୁ ତରି ଯା, ତରି ଯା। ଗୋଦାବରୀର, ହଁ, ଗଙ୍ଗା ଯା, ଯମୁନା ଯା, ଗୋଦାବରୀର ପାଣି ଖାଇ ଗୋରୁ ଜନମରୁ ତରି ଯା, ତରି ଯା।
ତେଣୁ ଫ୍ରେଣ୍ଡସ୍, ଏବେ ଯିବା। ଆପଣମାନେ ତ ଦେଖିଲେ କେମିତି। ହଁ, 11 ଦିନ ଭୋଜି ଦବ, ଭୋଜି ଦବ, ପଞ୍ଚାୟତ ଭୋଜି, ପଞ୍ଚାୟତ ଡାକିବ। କଣ କହୁଛ ଗୋରୁ ମାଲିକ ମହାଶୟ ଲମ୍ବୁଧର ବାବୁ, କଣ କହୁଛ?
ଭୋଜି ଦିଆଯିବ, ପଞ୍ଚାୟତ ଡାକାଯିବ, ହଁ, ତା କ୍ରିୟା ହବ, ହଁ, ସବୁ ହବ।
ଫ୍ରେଣ୍ଡସ୍, ଫାଇନାଲି ମନିଟନି ପହଞ୍ଚିଗଲେ ତାଙ୍କ ମାମୁଁ ଘର। କୋଉଠି ପହଞ୍ଚିଲ?
ମାମୁଁ ଘର ପହଞ୍ଚିଗଲେ। ଆଜି ଆଈଙ୍କର କାମ।
ଆଈଙ୍କର କାମ ମାନେ ଟନି, ତୁମେ ନଣ୍ଡା ହବ ତ କାଲି? ହଁ, ଟନି କାଲିକି ନଣ୍ଡା হবে।
ତମ ଚେହେରାକୁ ଟିକେ ଦେଖ, ତମେ ବ୍ୟୁଟିଫୁଲ ଲାଗୁଛ। କାଲି ନଣ୍ଡା ହେଇକିରି ବାଛି ଛୁଆ ଭଳିଆ। ଆଉ ତୁ ବି କାଲି ବାଛି ଛୁଆ ଭଳିଆ।
ଚାଲ ଚାଲ ଚାଲ, ଭିତରୁ ଚାଲ। ଧଳା କପଡ଼ାରେ ଡେକୋରେଟ ହେଇଛି, କାହିଁକି ନା ଏଟା ସୁଧ ଘର କାମ, ସୁଧି କର୍ମ। ମନିଟନି ଏବେ ପ୍ରବେଶ କରୁଛନ୍ତି। ସମସ୍ତେ ତାଙ୍କୁ ସ୍ୱାଗତ ଜଣାଉଛନ୍ତି ମନିଟନିଙ୍କୁ।
ଫ୍ରେଣ୍ଡସ୍, ଫାଇନାଲି ଆସିକି ମୁଁ ଆରତୀଙ୍କ ବାପ ଘର, ମାନେ ଯେଟାକି ଶ୍ୱଶୁରଙ୍କ ଘରେ ପହଞ୍ଚି ଯାଇଛି। ଆଜି ହେଉଛି ଶାଶୁଙ୍କର 9 ଦିନ, କାଲି 10 ଦିନ, ପରଦିନ 11 ଦିନ। ତେଣୁ ଶୁଦ୍ଧି ପ୍ରକ୍ରିୟା ଆରମ୍ଭ ହବ।
ଏଠି କାଢିକି ପକେଇଦେବି।
ବର୍ତ୍ତମାନ ଧୋବା ଆସିଥିଲେ ପାଣି ଛିଞ୍ଚିବା ପାଇଁ, ପାଣି ଛିଞ୍ଚିକି ଗଲେ। ଲୁଗାପଟା ସବୁ ବାହାର କରାହଉଛି। ଆଜି 9 ଦିନ, 9 ଦିନରେ ଧୋବା ପାଣି ଛିଞ୍ଚିବେ। ସମସ୍ତେ ବ୍ୟସ୍ତ ଭିତରେ ଅଛନ୍ତି। ଆରତୀ ବି ତାଙ୍କ ସହିତ କାମରେ ସହଯୋଗ କରୁଛନ୍ତି। ଆରତୀକୁ ଆପଣ ଦେଖିପାରୁଥିବେ, ମାଙ୍କ କାମନା ନାହିଁ, ଦୁଃଖୀ ହେଇଗଲେ, କଳା ପଡ଼ିଗଲେଣି। କାମ ଏତେ ଯେ ପ୍ରଚୁର କାମ। ଶାଶୁଙ୍କର ଶୁଦ୍ଧିକ୍ରିୟା। ଘର ପହଞ୍ଚିଲା ପରେ ଭାଉଜ କହିଲେ, ଆଜି ତୁମକୁ କିଛି ଘର କାମ କରିବା ପାଇଁ ପଡିବ। ଯେତିକି ଘର କାମ ଆଜି ସବୁଗୁଡା ମୁଁ ନିଜେ କରିବି। ମୁଁ ନିଜେ ନ କଲେ ବି ମୋ ଦ୍ୱାରା ତାଙ୍କୁ କରା କରିବି। ତେଣୁ ପ୍ରଥମେ ଲୁଗାଟାକୁ ଆଜି କାଚିଦେବା। ଦେଖିପାରୁଥିବେ, ଗାମୁଲେ ଲୁଗା ମତେ ଦେଇଛନ୍ତି। ଫ୍ରେଣ୍ଡସ୍, ଫାଇନାଲି ଆଜି ହେଉଛି 9 ଦିନ। 9 ଦିନ ଉପଲକ୍ଷେ ଶୁଦ୍ଧିକ୍ରିୟାରେ ସବୁ ପୁରୁଣା ଲୁଗାକୁ ଧୁବା ପାଣି ଛିଞ୍ଚି ଗଲା ପରେ କାଚା ଯାଏ। ତେଣୁ କାଚିବା ପ୍ରୋସେସ ଚାଲିଛି। ଆପଣମାନେ ଦେଖିପାରୁଥିବେ, କାଚିବା ପ୍ରୋସେସ ଚାଲିଛି 9 ଦିନରେ ଆଜି। ବାହାରେ ବି ସବୁ ଜିନିଷପତ୍ର କେମିତି ସବୁ ଆସିକି ରେଡି ଅଛି। ଆଜି ଯେତିକି ବି 9 ଦିନର ଯେତିକି କାମ, ସବୁ କାମ ସାରିବା ପାଇଁ ପଡ଼ିବ। ଆଉ ସବୁ ଜଳଖିଆ ଫଳଖିଆ ଖାଇବା ପାଇଁ ବର୍ତ୍ତମାନ ଆସିଲା ଦନା, ଖଲିପତ୍ର। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଯେଉଁ ଦଶାହ କର୍ମ, ଏକାଦଶ କର୍ମ ପାଳନ କରିବା ପାଇଁ ଯେଉଁ ଧୋବାଙ୍କର କାର୍ଯ୍ୟ ଥାଏ, ସିଏ ବର୍ତ୍ତମାନ ଆସି ଉପସ୍ଥିତ ହେଇଗଲେଣି। ତାଙ୍କର କାର୍ଯ୍ୟ ପ୍ରକ୍ରିୟା ସିଏ ଆରମ୍ଭ କରିବେ। ଆପଣଙ୍କ ଘରେ ପାଖାପାଖି ପ୍ରାୟ?
ହଁ, ଏଇଠି ଆମ ଘର ଏଇଠି ପାଖରେ।
ପାଖରେ। ଆଉ ବହୁତ ଭଲ କାମ କରୁଛନ୍ତି।
ହଁ, ସେ କଥା ସମସ୍ତେ କହୁଛନ୍ତି ସୁନ୍ଦର ହୋତା ବୋଲି।
ସୁନ୍ଦର।
ସୁନ୍ଦର ହୋତା।
ଆଚ୍ଛା।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।